ଦେଖିକି ଭାରି ଲୋଭ ହେଲାଣି, କିନ୍ତୁ ଦାନ୍ତ ଘଷିନି।
ଆସିଛି ଲୋ ସଜବାଜ, ଆସିଛି ଲୋ ସଜବାଜ, ତାପରେ ଆସିବ ପହିଲି ରଜ, ପହିଲି ରଜ ଲୋ ସଭିଏଁ ହେଲେଣି ସଜ, ରଜ ଲୋ ସଭିଏଁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ରଜ। ସକାଳୁ ସକାଳୁ ମୁଁ ଇଟିଲି ଯାଉଛି ବସେଇବି। ଇଟିଲି ଟିକେ ନଡ଼ିଆକୁ କୋରିକି ତାର ପୁର ବନେଇକି ଆଉ ତାକୁ ଭାଜି ପାରିବିନି, ତାକୁ ଚିନିରେ ଗୋଳେଇକି ନଡ଼ିଆ କୋରାକୁ ସିଧା ଇଟିଲି ଉପରେ ଥୋଇଦେବି। ଯାଉଛି। ସକାଳୁ ସକାଳୁ ଆମର ଛୁଆମାନଙ୍କ ରୁମ୍ରୁ ଏଇ ନଜାରାଟା ଦେଖିବାକୁ ପାଇବେ। କାଁଳିଆ ପାଗ ହେଇଛି। ଚିନୁ, ହାପି ରଜ। ଉଠୁ, ଯିବା ସ୍କୁଲ ଯିବା, ରଜ କରିବୁ, ପିଠା ଖାଇବୁ। ମେହେନ୍ଦି ଦେଖା ତୋର ମେହେନ୍ଦି। ଆରେ ବା, ବଢିଆ ହେଇ ଦେଖା, ହାତ ଖୋଲିକି ଦେଖା, ବଢିଆ ହେଇଛି ତ।
Yeah, but I don't want to go to school.
ଓ ତାହେଲେ ଉଠି ଯା, ବ୍ରଶ କରେ, ଗାଧେଇବୁ। ଦିଦି ନୂଆ ଡ୍ରେସ୍ ପିନ୍ଧି ଗଲାଣି ସ୍କୁଲ ପିଠା ଖାଇକି। ଏଇଟା ମୋ ଝିଅର ନୂଆ ଡ୍ରେସ୍। You dress ପିନ୍ଧି ରେଡି।
Yes.
Nail polish ଲଗେଇବା।
Yes.
କହ, ବନସ୍ତେ ଡାକିଲା ରଜ କହ।
Bonus, ba,
ବନସ୍ତେ ଡାକିଲା ଗଜ।
Bonisa Dakila Goja.
ବରଷକ ଥରେ ଆସିଛି ରଜ କହ।
It's not funny.
ଆରେ ବା, ଅଳତା ଲଗେଇଛୁ ରଜ ପାଇଁକା। ନେଲ୍ ପଲିସ୍ ଲଗେଇଦବା।
Yeah, because this nail polish is kind of ugly.
Nail ready Raja ପାଇଁକା।
ଆସିଛି ଲୋ ସଜବାଜ, ଆସିଛି ଲୋ ସଜବାଜ, ତାପରେ ଆସିବ ପହିଲି ରଜ, ପହିଲି ରଜ ଲୋ ସଭିଏଁ ହେଲେଣି ସଜ, ରଜ ଲୋ ସଭିଏଁ ହେଲେଣି ସଜ।
Wow, Roger, it's ମଜା ଲାଗିବ when I eat it.
ପହିଲି ରଜ ଆସିଛି ପହିଲି ରଜ।
Yummy.
ଆରେ, ରଜରେ ତମେ ପିଲାମାନଙ୍କୁ ପିଠାପଣା ଦେଇ ଦେଇକିରି ଖୋଇ ଦେଇକି ଛାଡ଼ିଦେଲ ଆଉ ତାଙ୍କୁ ପଠେଇଦେଲ ସ୍କୁଲକୁ। ଆଉ ମୋ ବ୍ରେକଫାଷ୍ଟଟା କୁଆଡ଼େ ଗଲା ରଜରେ? ଦବନି କି? କ'ଣ ବନେଇନ କି? ଦିଅ, ପିଠାପଣା କ'ଣ ଅଛି ଦିଅ।
ଆଉ ନ ଖାଇବୁ? ଇଟିଲି ତ ବନେଇ ଦେଇଛି।
ଇଟିଲି ଦେ ବନେଇଛ? ଆସ ଦିଅ। ଇଟିଲି ସମ୍ବର ନା ଖାଲି ଇଟିଲି?
ସେଇ ଯୋଉ ପୁର ଦିଆ ଇଟିଲି ସମ୍ବର ବନେଇନି।
ହଁ, ମୁଁ ଯାଏ।
ତ ତମେ କାଟିବ ତ ପରିବା ଆଜି? କାରଣ ରଜରେ କଟାକଟି ନାହିଁ କି ବଟାବଟି ନାହିଁ।
ବହୁତ ଖୁସି ଆଉ ମାନେ ପିଠା ଠିକ ଠାକ ନାହିଁ, ଖାଲି ଇଟଲି ପିଠାରେ ପୁର କରିକିରି କରିଦେଇଛନ୍ତି, ଆଜି କାମ ଚଳେଇ ଦେଇଛନ୍ତି। ଯଦି ଚାରି ପ୍ରକାର ପିଠା ହେଇଥାନ୍ତା ତାହେଲେ ମୁଁ କାଟିଥାନ୍ତି, ପନିପରିବା ସବୁ କଟାକଟି କରିଥାନ୍ତି। ଯଦି ଏତିକି କାମରେ ମୁଁ କିଛି କରିବିନି।
ସକାଳୁ ସକାଳୁ କେତେ କରିବ?
ହୁଁ, ଚାଲ ଖାଇବାକୁ ଦିଅ, ବ୍ରେକଫାଷ୍ଟ ରେଡି କର, ତାପରେ ଏଠି ବସ, ଚାଲ।
ନିଅ, ଖାଅ।
କ'ଣ ଆଣିଛ? ଦହି ପିଠା?
ଶୁଣ, ଏଇଟା ମୁଁ ଚିନି ପକେଇଛି ହେଲା, କିଛି କହିବନି, କାରଣ ଛୁଆମାନେ ନେଲେ ତ।
ଆଚ୍ଛା।
ତମର ଆଜି ରଜ କି?
ରୁହ ମ, ଆଉ କ'ଣ ପୁଅମାନଙ୍କ ରଜ ନା ଖାଲି ଝିଅମାନଙ୍କର ରଜ?
କାଇଁ ନେଲ ପଲିସ ଲଗେଇନ ତ?
ହୁଁ, ରଜରେ ଖାଲି ନେଲ ପଲିସ ଚିତା ମାରିଦେଲା ହବ?
ଆଉ କଣ?
ରଜରେ ପୁଅମାନେ ବି ପୁଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପୁଅମାନେ ଦୋଳି ବି ଯାଇକି ଖେଳନ୍ତି।
ପୁଅମାନେ କଣ କରନ୍ତି ତାହେଲେ କୁହ। ହଁ।
ହୁଁ, ତାସ ଖେଳନ୍ତି।
ହୁଁ।
ଆମେ ସବୁ କରୁ।
ସତରେ?
ହୁଁ, ପୁଅମାନେ ତାସ ଖେଳନ୍ତି, ପିଠା ପିଠା ଖାଆନ୍ତି, ବୁଲନ୍ତି, କବାଡି ଖେଳନ୍ତି।
ହଁ, ଲୁଡୁ ପାଲି ଖେଳନ୍ତି।
ହୁଁ।
ପାନ ଖାଆନ୍ତି।
ପାନ ଖାଆନ୍ତି, ବଢିଆ।
ଏ ତ ଗାଁରେ ହୁଏ ସବୁ, ମୁଁ ଦେଖିଛି। ଆଉ ସହରରେ କଣ କରନ୍ତି? ସହରରେ?
ସହରରେ ଯୋଉଠି ବି ରହିଲେ ନିଜ ଘରେ ନିଜେ ସେଲିବ୍ରେଟ କରିବ, ନିଜ ଘରେ ପିଠାପଣା କରିବ, ନିଜେ ସେଲିବ୍ରେଟ କରିବ।
ବୋଉ ସବୁ କି କି ପିଠା କରନ୍ତି?
ବୋଉ କରେ ପୋଡ଼ ପିଠା କରେ, ଇଟିଲି କରେ, ସୁଜି କାକରା ହୁଏ, ଆଉ ଚିକେନ ହୁଏ, ଚିକେନ ଝୋଳ ପିଠା ଖାଉ ଆମେ।
ଚିକେନ ହୁଏ। ରଜରେ ଆଇଁଷ ଖାଆନ୍ତି?
ହୁଁ, ରଜରେ କାହିଁ ଖାଇବନି? ଆଇଁଷ ଲୋକ ଯିଏ ଚାହିଁବ ସେ ତାର ଖାଇବନି। ଯିଏ ପାଳୁଥିବ ଆଜି ଖାଇବିନି କାଲି ଖାଇବିନି, ସେ ଟୋଟାଲି ଖାଇପାରିବନି।
ରଜ ସଂକ୍ରାନ୍ତିରେ ଖାଆନ୍ତିନି ବା?
ସଂକ୍ରାନ୍ତିରେ ଆମର ଗାଁରେ ବଳି ପଡେ, ଗଞ୍ଜା ଆଉ ବୋଦା ସବୁ ବଳି ପଡେ, ସେଗୁଡା ପ୍ରସାଦ କରିକି ଆଣିକି ଖାଆନ୍ତି, ହେଲା।
ପ୍ରସାଦ ଫେରେ ଚିକେନ?
ମା, ଠାକୁରଙ୍କ ପାଖରେ ବଳି ପଡେ ତ ସେଗୁଡା ଆଣିକିରି କୁକ୍ ହୁଏ। ହଁ।
ଭଗବାନ, ସତରେ?
ହୁଁ, ଆଉ ଏବେ ସିନା ପ୍ରଥା ବନ୍ଦ ହେଇଗଲା, ଆଗରୁ ହୁଏ।
ରବିବାର ପାର୍ଟି କରିବାକୁ ଯିବୁ, ଜଙ୍ଗଲ ଭିତରେ ଜାଗା ଫାଇନାଲ ହେଇନାହିଁ।
ଏ କଣ ବେ, ରଜ ଇଫେକ୍ଟ ନା କଣ?
ମୋର କାହିଁ ସୁଟିଂ କରୁଛ?
ଇସି, କଣ ଭୂତ ହେଇଛ, ଛି ଛି ଛି, ଓ ମାଇ ଗଡ୍।
ଦେଖୁନ।
ତାଙ୍କର ରଜ ଇଫେକ୍ଟ ଚାଲିଛି। ମାନେ ରଜକୁ ମାନେ ସେ କେତେ ସୁନ୍ଦର କରିବେ ଫେସକୁ, ମାନେ ମାଟି ଫାଟି ଯାହା ପାଉଛନ୍ତି ତାକୁ ବୋଳି ପକଉଛନ୍ତି। କି ମୁଲତାନୀ ମାଟି, କ'ଣ ଗୋଟେ ମାଟି, ତାକୁ ବୋଳିକି ଗୋରା ହେବେ ବୋଲି ବସିଛନ୍ତି। ମୁଁ ଦେଖିକିରି ମୁଁ ଆଶ୍ଚର୍ଯ୍ୟ, ଇଏ କ'ଣ କିଚେନରେ ମାନେ ପୁରା ମାଟି ବୋଳିକି ଠିଆ ହେଇଛ। ମାନେ ଝିଅମାନଙ୍କର, ପୁଅମାନେ ବହୁତ ଆରାମସେ ବାସ୍ ଗୋଟେ ସିଧା ସିଧା ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲ, ଚୁଟିଟା ଟିକେ କୁଣ୍ଡେଇ ଦେଲ, ଚାଲିଲ। ଏମାନଙ୍କ ନେଲ୍ ପଲିସ୍ ଲଗା ନା ମୁଣ୍ଡ କୁଣ୍ଡା, ହେୟାର କୁଣ୍ଡା, ମେକଅପ୍ କର, ସୁନ୍ଦର ଡ୍ରେସ୍, ଏଭ୍ରି ଫେଷ୍ଟିଭାଲରେ ସବୁବେଳେ ଗୋଟେ ଗୋଟେ ଡ୍ରେସ୍। ଆଉ ପୁଅମାନଙ୍କର କିଛି ନାହିଁ, 2 ହଳ ପ୍ୟାଣ୍ଟ ସାର୍ଟ ହେଲେ ହୋଲ୍ ଇୟର୍ ସାରା ପଳେଇବ। ନା ନାଇଁ, ଠିକ୍ କହୁଛି ନା ନାଇଁ? ହଉ ଫ୍ରେଣ୍ଡସ୍, ମୁଁ ଟିକେ ଯାଉଛି ଲଞ୍ଚ କରିବା ପାଇଁ ପ୍ରିପେୟାର ହେଇଯିବା, ଲଞ୍ଚ ଟିକେ ଖାଇଦେବା। ତାପରେ ମୋର ବହୁତ ଆଜି କାମ ଦାମ ଅଛି, କାମ ଫାମ ସବୁ ଶେଷ କରିକିରି ଇଭିନିଂରେ ଦେଖିବା ମୋ ଝିଅକୁ ନେଇକିରି ଟିକେ ଦୋଳି ଖେଳିବାକୁ ଯିବା। ଆମର ଏ ପାଖରେ, ଘର ପାଖରେ ପାର୍କଟା ଅଛି, ତାକୁ ଟିକେ ନେଇ ରଜ ଫିଲିଙ୍ଗସ୍ କରେଇକି ଟିକେ ଆସିବା।
ପ୍ଲିଜ୍, ଭଲ କଲ କାଟି ଦଉଛ, ପ୍ଲିଜ୍ କାଟିଦିଅ, ମୁଁ ବହୁତ ହଇରାଣ ହେଉଛି, ଆଜି ରଜରେ କାଟି ପାରୁନାହିଁ।
ଏଇ ବାବା, ସେଇଥିପାଇଁ ତମେ ଗ୍ରାଇଣ୍ଡ କରି ପକଉଥିଲ ନଡ଼ିଆକୁ? ଏମିତି ଲମ୍ବା ଲମ୍ବା ଦିଟା ରଖିବ।
ମୋ ଗ୍ରାଇଣ୍ଡର ଖରାପ ହେଇଯିବ। ଏମିତି ଗ୍ରାଇଣ୍ଡ କଲାଠୁ ଏମିତି ବାହାରିଲା। ତ ଆଜି ଫାଷ୍ଟ ପହିଲି ରଜରେ, ପହିଲି ରଜ ପୋଡ଼ପିଠାଟି ମୋ ଶାଶୁ ବହୁତ ବଢ଼ିଆ ଭାବରେ କରନ୍ତି। ଯେଉଁଦିନ ମୋ ଲାଇଫରେ ଫାଷ୍ଟ ଟାଇମ୍ ଖାଇଲି, ମୁଁ ନିଜକୁ ବଡ଼ ଧନ୍ୟ ମନେ କଲି। ହେଉଛି ପହିଲି ରଜ। ପହିଲି ରଜ ସକାଶେ ମୁଁ ବନେଇବାକୁ ଯାଉଛି ଅଥେଣ୍ଟିକ୍ ଆମର ଗୁଡ଼ ଦିଆ ଚାଉଳ ଦିଆ ପୋଡ଼ ପିଠା। ସାଙ୍ଗମାନେ, ଅଥେଣ୍ଟିକ୍ ଚାଉଳ ଦିଆ ଗୁଡ଼ ଦିଆ ପୋଡ଼ ପିଠା ମୁଁ କରିବାକୁ ଯାଉଛି। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆମେ ହେଇଛୁ ସଜବାଜ।
ଆସିଛି ଲୋ ସଜବାଜ।
ବାବାରେ, କି ଗରମ ଲାଗୁଛି ଏରିଆରେ! ପୋଡ଼ ପିଠାଟି ରେଡ଼ି ହେଇଗଲାଣି, ତାକୁ ବାହାରକୁ ଆଣିବା।
ମ୍ୟାଡ଼ାମ ଏଠି ବସିକି କ'ଣ ଗୋଟେ କରୁଛନ୍ତି। ପିଠା ପାଇଁ କ'ଣ କରୁଛ ଏଇଟା?
ପିଠା କରିବା ବଣିଆ ହେଇଗଲାଣି।
ପିଠା କରୁଛ, ଇଆଡ଼େ ଚକୋଲେଟ ଦେଖୁଛନ୍ତି, ଚକୋଲେଟ ଡବାଟାକୁ ଧରି।
ତମେ ଛୁଆ ଖାଇଛନ୍ତି, ମୁଁ
ଛୁଆ କୋଉଠି ପାଟିରେ କ'ଣ ପଶିଛି?
ପାନ।
ହଁ, ପାନ।
ଆଉ ରଜର ପାନ ପଇଛି।
ରଜ ପାନ ମାନେ ରଜର ହଉଛି ମିଠା ଲିଣ୍ଡେଡ ପାନ ପଇଛି।
ସତ ପାନ ପଇଛି।
ପାନ, ରଜ ପାନ ଖାଉଛନ୍ତି। ଆଉ ଏଇଟା ଆଜି କ'ଣ କରିବ? କ'ଣ ଚାଲିଛି?
ଦହିବରା କରିବା।
ଦହିବରା, ଦହିବରା।
ବଣିଆ ହେଇଗଲାଣି, ଏତେ ଗରମରେ ବେକ୍ ଫେକ୍ କରିକି ରୋଷେଇ ବାସ କରି ଖରାବେଳଟା।
ଆମର ଆଜି ବହୁତ ଟେମ୍ପରେଚର, ଆଜି କ'ଣ 100 ଫାରେନହାଇଟ୍ ହେଇଯାଇଛି, 100 ଫାରେନହାଇଟ୍, ମାନେ ଆଜି 36ରୁ 38 ଡିଗ୍ରୀ ମିନିମମ୍। ମୋର ଗୋଟେ କଲିଗ ଆଜି ମୋତେ ଅଫିସରେ କହୁଥିଲା, କହିଲା ଆଜି ବହୁତ ଗରମ ହେଇଛି ତାଙ୍କର ନର୍ଥ କାରୋଲିନାରେ, 105 ପାଖାପାଖି ଯାଇଛି।
ବୋଉଲୋ!
105, 110 ପାଖାପାଖି, ମାନେ କ୍ଲୋଜ୍ ଟୁ 30।
ଆରେ ଏମିତି ଖରାପ ଏମିତି ବଡି ଫେଣେଇକି ପାରିଲେ ବଢିଆ।
ବଡି, ହଁ ଫ୍ରେଣ୍ଡସ୍, ଆମର ଗୋଟେ ବଡି ଭିଡିଓ ଲାଷ୍ଟ ଇୟର ପଡ଼ିଥିଲା, ଦେଖିବେ, ସେଟା ଅଲମୋଷ୍ଟ ହାଫ ମିଲିୟନ ଲୋକ ଦେଖିଛନ୍ତି। ବିରି ବଡି ଦେଖିବେ। ଏ ବର୍ଷ ଆଉ ଥରେ ବି ବଡି ପାରିବୁ। ସେ ଯୋଉ ବଡି ପାରିଥିଲୁ ଲାଷ୍ଟ ଇୟର, ଆମର ଅଲମୋଷ୍ଟ 8 ମାସ 9 ମାସ ଗଲା ହାରି। ଏ ବର୍ଷ ଆଉ ଥରେ ପାରିବୁ। ଆଉ ମିନୁ ତାଙ୍କର ନୂଆ ଟେକ୍ନିକରେ ଏପାଳିକ ପାରିବେ ବଡି। ଆଜି ବଡି ନାହିଁ, ଆଜି ପିଠା ହଉଛି ତ।
ଆଜି ହଉଛି କଣ, ଦହିବରା।
ଦହିବରା କରିବ? ଓ, ସେ ଦହିବରା ତିଆରି କରିବେ, ଦହିବରା।
ଦହିବରା ଖାଇବା ଆଉ ପୋଡ଼ପିଠା ବସେଇ ଦେଇଛି, ସେଟା ଖାଇଦବା, ଆଉ କିଛି ରୁଟି ଫୁଟି ନାହିଁ।
ନା, ଆଜି କିଛି ନାହିଁ, ଆଜି ପିଠା ଡେ, ଆଜି ନୋ ଭାତ, ନଥିଙ୍ଗ।
ନା, ମସଲା ପାଇଁକା କାଟିଦବ ଟିକେ ଆଳୁ ପିଆଜ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଳୁ ମାନେ ପିଆଜ ରସୁଣ ଆଳୁ କାଟି।
କାଇଁ ତମେ ଏଟା କାଟୁନ? ଆଉ ଦିନରେ ତ ରଜ ସରିଲା, ରାତିରେ କଣ ଆଉ ଅଛି?
ଆରେ ପିଠା କାହିଁ ଖାଉଛୁ ରାତିରେ? ଦିନରେ ରଜ ଦିନରେ ପିଠା ଖାଇବ।
ପାଟିରେ ପୁରେଇକି ଅକଳ ଅକଳ କଣ ହଉଛ? ପୁରେଇଛନ୍ତି ଗାଁରେ ଯୋଉ ପାନ ଖାଇକି ଦୋକାନୀ କେମିତି ହଉଥାଏ, ଠିକ ସେଇଭଳିଆ ହଉଛନ୍ତି। ମୁଁ କାହିଁ ଛାଡ଼ିବି, ମୁଁ ବି ଗୋଟେ ଚକୋଲେଟ୍ ଖାଇଦଉଛି।
ତମେ କଳାଟା ଖାଅ, କଳା।
କଳାଟା, କଳା ଗୁଡ଼ା କେହି ଖାଉନ ଆଁ?
ହେରା କୋକୋ ଡାର୍କ ଚକୋଲେଟ ଗୁଡ଼ା।
ଏଇଟା Cocoa dark. ମୁଁ ଗୋଟେ ଖାଏ ଡାର୍କ ଚକୋଲେଟ୍। ଆକ୍ଚୁଆଲି ଖାଇଲେ ବହୁତ ଭଲ ଯେ ଡାର୍କ ଚକୋଲେଟ୍ ବ୍ଲଡ ପ୍ରେସରକୁ ଲୋୟର କରେ ନା ଏଲିଭେଟେଡ୍ କରେ? ଲୋୟର କରେ, ରାଇଟ୍? ଲୋୟର କରେ। ଆଉ ଡାର୍କ ଚକୋଲେଟଟା ବି ଇଏ ୱେଟ୍ ଲସ୍ରେ ବି ହେଲ୍ପ କରେ। ପୁରା ଏକଦମ ଡାର୍କ ଚକୋଲେଟ୍ ଖାଇବି। ହାର୍ଟ ପାଇଁ ବି dark chocolate is better, good. ବହୁତ ଜିନିଷର ଅଛି ଯୋଉଟା ମାନେ ଭଲ ଇଏ।
ହେଇଗଲା ମୋର।
ଏଇଟା ଚକୋଲେଟଟା ପୁରା ଡାର୍କ ଦେଖୁନ, ପଥର ଭଳିଆ ହେଇଛି।
ବହୁତ ବଢିଆ କି ଫେଣେଇ ଦେଲି।
ହୁଁ, ଭଲ ଲାଗୁଛି।
ମସ୍ତ ପୁରା ହେଇଛି।
ଆଉ ତମେ ତ ପୁରା
ଦହିବରା ସେପ୍ ବନିବ।
ହବ ତ ଦହିବରା ଫ୍ରେଣ୍ଡସ୍ ହବ।
ବଢିଆ ବଢିଆ ବଡ ବଡ ଦହିବରା ହବ ପୁରା ଭୋଜି ଷ୍ଟାଇଲରେ।
ଆଜି ଦୋକାନ ଦେବେ, ଦହିବରା ଦୋକାନ। ଆଉ ଯାହାକୁ ଖାଇବାର ଇଚ୍ଛା ଅଛି ଫ୍ରେଣ୍ଡସ୍, ଆପଣ ଯୋଉଠି ବି ରହିଛନ୍ତି ଇଣ୍ଟରନେଟରେ ଅର୍ଡର ଦେଇଦିଅନ୍ତୁ, ପହଞ୍ଚିଯିବ ଦହିବରା।
ଦହିବରା ଦହିବରା। ଏ ଗୋଟେ କଥା ମନେ ପଇଲା।
କଣ?
ଠିକ 4ଟା ବେଳକୁ ଗୋଟେ ଦହିବରା ଗୋଟେ ମଉସା ଥିଲେ।
ହୁଁ।
ସବୁଦିନ 4ଟା ବେଳକୁ ଆମରି ଘର ତଳେ ଆସିକି ଟକ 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 ହାଣ୍ଡି କରିବେ, ଦହିବରା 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 ଚିଲେଇ ଚିଲେଇ ଡାକୁଥିବେ। କିଏ ଆସିବ କି?
ମା ମା ଚିଡି ଯାଉଥିବେ।
ମୋ ଭାଇ ଟିନୁ ଆସିକି, ମୋ ଭାଇ ନା ଟିନୁ ହେଲା, ମୋ ନା ମିନୁ, ତା ନା ଟିନୁ। ତାରି ପାଇଁକା ସେ ଆସେ। ସେ କୋଉଠି ବିକେନି, ସେଇଠି ଆମରି ଘରେ ବିକିକି ଯାଏ। ଆଉ ଇଏ ଟୋକା କୋଉଠି ଥିବ, ଆସିବ, ପଇସା ଧରିକି ଆସିବ, ଖାଇଦେଇକି ପଳେଇବ ତାପରେ।
ବାହାରେ ଗଛ ଯୋଉ ବାଡି ପଛପଟେ ଯୋଉ ଗଛଟା ଅଛି, ଭାବୁଥିଲି ଦୋଳି ଟାଙ୍ଗିବି ବୋଲି। ଦଉଡ଼ା ଦରକାର, ସେ କାଠ ଦରକାର, ସବୁ ବିକ୍ରି ହଉଛି। ଆକ୍ଚୁଆଲି ଆମର ଏଠି ହୋମ୍ ଡିପୋରେ ଦୋଳି ତିଆରି କରିବା ପାଇଁ ରୋପ୍ ସହିତ ସବୁ ବିକ୍ରି ହଉଛି।
ଏ ସେ ପଡୋଶୀ ଦିଟା ଘର ଛାଡିକି ଗୋଟେ ଲଗେଇଛନ୍ତି, ଯାଉନ।
ଏ ହଁ ରେ, ଆମ ଏଇ ଘର ପାଖରେ ମେକ୍ସିକାନ ଅଛନ୍ତି, ଲଗେଇଛନ୍ତି।
ଚୁପକିନା ଯାଇକି ପଳାଅ।
ମୁଁ ଯାଉଛି ଯିବି।
ବାରି ପଛପଟେ ପଳାଅ।
ତାର ଯୋଉ ବଡ ଡଗ୍ ଅଛି ତଡିବ। ମାଘା ଡଗ୍ ଗୋଟେ ରଖିଛି।
ଗୋଟେ ରଜ ଗୀତ ମୁଁ ଗାଇବି ଆଜି।
ଗାଉନ, ଗାଇ ଦିଅ, ଶୁଣେଇ ଦିଅ।
ବନସ୍ତେ ଡାକିଲା ତମକୁ।
ମାଇକଟା ନେଇକି ଆସ।
ତମେ ସତରେ କହୁଛ ମାଇକ୍ ନେଇକି?
ହଁ, ମାଇକଟା ନେଇକି ଆସ। ସତରେ ସେ ଯାଇଛନ୍ତି, ମାଇକ୍ ନେଇକି ଆସିଲେଣି। ମାଇକ୍ ନେଇକି ଆସିଛନ୍ତି, ମୁଁ ଗାଇବ ବୋଲି। ଗାଅ।
ହେ ହେ ବନସ୍ତେ ଡାକିଲା ଗଜ, ହେ ହେ ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ, ଆଜି ହେବା ସଜବାଜ, ହେ ହେ।
ଆଉ ଭୁଲିଗଲେ କି? ଆଉ ନେକ୍ସଟ?
ଦୋଳି ମୁଣ୍ଡ କଟ ମଟ, ହେ ହେ ଦୋଳି ମୁଣ୍ଡ କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ, ବରଷକ ଥରେ ଆସିଛି ରଜ, ହେ ହେ।
ମାନେ ମାଇକ୍ ଫାଇକ୍ ନେଇକି ଆସିକି ଗାଇଦେଲେ, ଆପଣମାନଙ୍କୁ ଶୁଣେଇଦେଲେ। ମାନେ ରଜର ଯୋଉ ନିଶା ତାଙ୍କୁ ଲାଗିଛି, ଘରେ ବସିକି ଚକୋଲେଟ ଖାଇ ଚାଲିଛନ୍ତି, ପାନ ତ ନାହିଁ, ପାନ ଭାବିକି ଚକୋଲେଟ ଗୁଡା ଖାଉଛନ୍ତି ବସିକି, ପିଠା ପିଠା ତିଆରି କରୁଛନ୍ତି। ଗୋଟେ ଚାଲିଛି ଆଜି ଆମର। ଆଉ
Happy Raja.
Happy Raja to all of you.